ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକରେ ମହୁଲି ଓ ଦେଶୀ ମଦ ମାଫିଆ କାୟା ବିସ୍ତାର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହାକୁ ବିନାଶ କରିବା ପାଇଁ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଦିନରାତି ପ୍ରୟାସ ଜାରି ରହିଛି। ଆଜି ସକାଳେ ପ୍ରାୟ 4ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବାସୁଦେବପୁର ଅଞ୍ଚଳ ଜଗନ୍ନାଥପୁର ଓ ସୁଦର୍ଶନପୁରଠାରେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଓ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରି 110 ଲିଟର ମହୁଲି ମଦ, ଝିଞ୍ଜର 65 ଲିଟର ଜବତ ଓ ତିନୋଟି ବାଇକ୍ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ମିଳିଛି। ଉକ୍ତ ଚଢ଼ାଉରେ କ୍ଷିତୀଶ ଦାସ, ଇନ୍ସପେକ୍ଟର ସ୍ୱାର୍ଥ ପଟ୍ଟନାୟକ, ଭବେଶ ଦାସ, ଓଆଇସି ବାସୁଦେବପୁର ଓ ପ୍ରଦୀପ ମଲ୍ଲିକ, ଖଗେଶ୍ୱର ଜେନା, ସତ୍ୟରଞ୍ଜନ ସେଠୀ, ମିଥୁନ ଜେନା, ପରେଶ ଚନ୍ଦ୍ର ଟୁଡୁ, ସୁଭାଶିଷ ରାଉତ ପ୍ରଭୃତି ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ଭବେଶ ଦାସ, OIC excise station, Basudevpur.
ଆଜି କେତେ ପରିମାଣରେ ଆପଣ ରେଡ୍ କରିଛନ୍ତି, କେତେ ଜଣଙ୍କୁ ଗିରଫ କରିଛନ୍ତି ସାର୍?
ଆଜି ଆମର ସୁପରିଟେଣ୍ଡେଣ୍ଟ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ କରାହେଇଥିଲା। ସେ ଟିମ୍ରେ କ୍ଷିତୀଶ ଦାସ ଇନ୍ସପେକ୍ଟର, ଇନ୍ସପେକ୍ଟର ସ୍ୱାତି ପଟ୍ଟନାୟକ ଏବଂ ମୁଁ ଏବଂ ମୋର ସହକର୍ମୀମାନେ ଆମେ ଥିଲୁ। ଏହା 8 ଜଣର ଗୋଟେ ଟିମ୍ ଥିଲୁ। ଏହି ଟିମ୍ରେ ଆମେ ବାସୁଦେବପୁର ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଆସୁଥିବା ଜଗନ୍ନାଥପୁର ଏବଂ ସୁଦର୍ଶନପୁର ଏରିଆରେ ଜଗି ରହିଥିଲୁ। ସେଥିରେ ତିନୋଟି ମୋଟର ସାଇକେଲ ଏବଂ ତିନି ଜଣଙ୍କୁ ଗିରଫ କରିଥିଲୁ।